ବନ୍ଧୁ, ଜୀବନ ହେଉଛି ଏକ ଅମୂଲ୍ୟ ଜିନିଷ। ଜୀବନର ଯିଏ ବାସ୍ତବରେ ନିଜ ଜୀବନକୁ ପରିବର୍ତ୍ତନ କରିପାରୁଛି, ସେ ହିଁ ଜୀବନରେ ଆଗକୁ ଅତି ସହଜରେ ବଢ଼ିପାରୁଛି। ନହେଲେ ଜୀବନରେ ସମସ୍ତେ ଚାହାନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ଲାଇଫରେ କିଛି ପରିବର୍ତ୍ତନ ହେବା ପାଇଁ, କିନ୍ତୁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ସେଇ ଚେଷ୍ଟା କାହାର ସଫଳ ହୁଏ, କାହାର ବିଫଳ ମଧ୍ୟ ହୁଏ। ଜୀବନରେ ଯେଉଁମାନେ ବାସ୍ତବରେ ଲାଇଫରେ କିଛି ଚେଞ୍ଜେସ୍ ଆଣନ୍ତି, ଲାଇଫର ନିଜ ନିଜ ଲାଇଫରେ, ନିଜ ଡେଲି ରୁଟିନରେ ସେମାନେ କିଛି ପରିବର୍ତ୍ତନ କରନ୍ତି, ସେଇମାନେ ବାସ୍ତବରେ ଜୀବନରେ ଆଗକୁ ବଢ଼ନ୍ତି। କାରଣ ଜୀବନ ହେଉଛି ପରିବର୍ତ୍ତନଶୀଳ, ଏ ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ଯିଏ ପରିବର୍ତ୍ତନକୁ ଆକ୍ସେପ୍ଟ କରିପାରୁଛି, ସେ ହିଁ ଜୀବନରେ ଆଗକୁ ବଢ଼ିପାରୁଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 10ଟି ଏଭଳି ଲାଇଫ୍ ଚେଞ୍ଜିଂ ହାବିଟ୍ସ ବିଷୟରେ କହିବି। ଯଦି ସେଇ ହାବିଟ୍ସ ଗୁଡ଼ିକ ଆପଣ ଲାଇଫରେ ପ୍ରୋଗ୍ରାମଲି ଫଲୋ କରି କରି ଯାଉଛନ୍ତି, ତେବେ ଜୀବନରେ ଆପଣ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ସକ୍ସେସ୍ ପାଇବେ। ଏହା ମୋର ଆପଣଙ୍କ ପ୍ରତି ଗ୍ୟାରେଣ୍ଟି ରହିଲା। କେବଳ ଆପଣ ଏଇ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋ ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ ଆପଣ ଆପଣଙ୍କ ଲାଇଫରେ କିପରି ଅଚାନକ ଗ୍ରୋ କରିଯିବେ, ଯାହାକି ଆପଣ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା, ଯାହା ମାଧ୍ୟମରେ ଆମେ ଲାଇଫରେ ବାସ୍ତବରେ ଗ୍ରୋ କରିପାରିବା, ଲାଇଫରେ ଆମେ ଜୀବନରେ ଆଗକୁ ବଢ଼ିପାରିବା ଏବଂ ଲାଇଫରେ ବହୁତ ଆମେ ସକ୍ସେସ୍ ହୋଇପାରିବା। ଆଜିର ଲାଇଫ୍ ଚେଞ୍ଜିଂ ଫାର୍ଷ୍ଟ ଟିପ୍ସଟି ହେଉଛି କନସିଷ୍ଟେନ୍ସି। ଅର୍ଥାତ୍ ଜୀବନରେ ଆମେ ଯେଉଁ କାମ ବି କରୁଛନ୍ତି, ତାକୁ କନସିଷ୍ଟେନ୍ସି ରଖିବା ବା ଏକାଗ୍ରତା ସହିତ ଆମେ ସେ କାମଟି କରିବା। ଲାଇଫରେ ସେଇମାନେ ଆଗକୁ ବଢ଼ିଥାନ୍ତି, ଯେଉଁମାନେ ଜୀବନରେ କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିଥାନ୍ତି। ମୋଟିଭେସନ୍ ହେଉଛି ଲିମିଟେଡ଼୍, କିନ୍ତୁ କନସିଷ୍ଟେନ୍ସି ହେଉଛି ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍। ଆପଣ ଯଦି ଲାଇଫରେ ଗୋଟିଏ ଡିସିପ୍ଲିନ୍ ରଖୁଛନ୍ତି, ଲାଇଫରେ ଆପଣ ଯେକୌଣସି କାମ କରୁଛନ୍ତି, ତାକୁ ଯଦି ପରଫେକ୍ଟଲି ପ୍ରତ୍ୟେକ ଦିନ ଆପଣ ନିଚ୍ଛଟ ମନୋଭାବରେ ଆପଣ ଯଦି ଆପଣଙ୍କ କାମକୁ ପ୍ରତ୍ୟେକ ଦିନ ଠିକ୍ଠାକ୍ କରୁଛନ୍ତି, ତା'ର ଗୋଟେ କନସିଷ୍ଟେନ୍ସି ଆପଣ ବଜେଇ ରଖୁଛନ୍ତି, ତେବେ ଆପଣ ଜୀବନରେ ଆଗକୁ ନିହାତି ବଢ଼ିବେ। କାରଣ ଯେତେବେଳେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି କାମ ସେଇ ଆପଣଙ୍କ ଟାର୍ଗେଟ୍ ବିଷୟରେ କରିବେ, ସେଇ କାମ ଗୁଡ଼ିକ ଆପଣଙ୍କ ଲାଇଫରେ ଆଗକୁ ନିଶ୍ଚୟ ବଢ଼େଇ ଦେବ। ଯେଉଁମାନେ ରେଗୁଲାରଲି ଯେଉଁ କାମଟିକୁ ପ୍ରତ୍ୟେକ ଦିନ କରନ୍ତି, ତାଙ୍କର ଲାଇଫ୍ ସ୍କିଲ୍ ଆପେ ଆପେ ଡେଭଲପମେଣ୍ଟ ପରେ ଡେଭଲପମେଣ୍ଟ ହେଇ ହେଇ ଚାଲିଥାଏ। କିନ୍ତୁ ଯେଉଁମାନେ ଭାବନ୍ତି ମୁଁ କିଛି ଦିନ କାମ କରୁନାହିଁ, ତାପରେ କରିଦେବି, ସକ୍ସେସ୍ ପାଇଯିବି, ମୁଁ କହିବି ଆପଣ ଭୁଲ ଭାବୁଛନ୍ତି। ପ୍ରତ୍ୟେକ ଦିନ 2 ଘଣ୍ଟା ପାଠ ପଢ଼ିବା ବହୁତ ଭଲ ହୋଇଥାଏ, କାରଣ ଏହା ହେଉଛି କନସିଷ୍ଟେନ୍ସି। କିନ୍ତୁ ଆପଣ ଭାବିବେ ମୁଁ ଏକ୍ଜାମ୍ ସମୟରେ 10 ଘଣ୍ଟା ପାଠ ପଢ଼ିଦେବି, 20 ଘଣ୍ଟା ପାଠ ପଢ଼ିଦେବି ବା ଏକ୍ଜାମ୍ର 2-3 ମାସ ପୂର୍ବରୁ ମୁଁ ପୁରା 14-15 ଘଣ୍ଟା ପାଠ ପଢ଼ିବି, ମୁଁ କହିବି ଏଇଟା ହିଁ ଆପଣ ଭୁଲ ଭାବନ୍ତି। ମୁଁ କହିବି ଏଇଠି ହିଁ ଆପଣ ଭୁଲ କରନ୍ତି। କାରଣ କନସିଷ୍ଟେନ୍ସି ଭାବରେ ଯେକୌଣସି ଜିନିଷ ଗୁଡ଼ିକ ଆପଣ କରିବେ, ସେଇ ଭିତରେ ଆପଣଙ୍କର ସ୍କିଲ୍ ବହୁତ ଡେଭଲପମେଣ୍ଟ ହେବ ଏବଂ ପ୍ରତ୍ୟେକ ଦିନ ଆପଣ ତା ସହିତ ଯେତେବେଳେ ଆଟାଚମେଣ୍ଟ ହୋଇ ରହିବେ, ଆପଣଙ୍କ ବ୍ରେନ୍, ଆପଣଙ୍କର ବଡି ତା ସହିତ ପୁରା ସବୁବେଳେ ଆକ୍ୱେଣ୍ଟେଡ଼ ହେଇଯିବ। ଆପଣ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖାଏଁ ପାଠ ପଢ଼ିବେ, ଠିକ୍ ଏକ୍ଜାମ୍ ସମୟର ଗୋଟିଏ ମାସ ପୂର୍ବରୁ ଆପଣ ରିଭିଜନ୍ କରିବେ। କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ର 2 ମାସ ପୂର୍ବରୁ ଆପଣ ଆପଣଙ୍କ ସିଲାବସ୍ ବାହାର କରିବେ, ତେବେ ଆପଣ ମୋତେ କୁହନ୍ତୁ, ଆପଣ କିଭଳି ଆପଣଙ୍କ ସିଲାବସ୍କୁ କଭର୍ କରିପାରିବେ? ତେଣୁ ପ୍ରତ୍ୟେକଟି ଜିନିଷର କନସିଷ୍ଟେନ୍ସିର ଆବଶ୍ୟକ ଅଛି ଏବଂ ଯେକୌଣସି ଭାବରେ ଆପଣ ଯେକୌଣସି ଧାରାରେ ଗୋଟିଏ କାମକୁ ପ୍ରତ୍ୟେକ ଦିନ କରି କରିକା ଚାଲିବେ ଏବଂ ଆପଣ ପ୍ରତ୍ୟେକ ଦିନ ସାର୍ପ ହେଇ ହେଇ ଚାଲିବେ ଏବଂ ଆପଣଙ୍କ ଲାଇଫ୍ ସ୍କିଲ୍ ଡେଫିନେଟଲି ଡେଭଲପ୍ ହେବ ଏବଂ ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି invest your skill, not for gadget। ଅର୍ଥାତ୍ ଜୀବନରେ ଆପଣ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ସ୍କିଲ୍ ଉପରେ ସବୁବେଳେ ଇନଭେଷ୍ଟ କରନ୍ତୁ। ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ କିଛି ଇନଭେଷ୍ଟ କରିବା ପାଇଁ, ତେବେ ଆପଣ ସବୁବେଳେ ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଆପଣ କରିଚାଲନ୍ତୁ। ନିଜର ସ୍କିଲ୍ ଉପରେ ଆପଣ ଇନଭେଷ୍ଟ କରନ୍ତୁ। କାରଣ ଯଦି ଆପଣ ସ୍କିଲ୍ ଉପରେ କିଛି ଇନଭେଷ୍ଟ କରିବେ, ତେବେ ସେଇ ସ୍କିଲ୍ ଆପଣଙ୍କୁ ବଡ଼ ହେଲେ ଆପଣ ସେଇ ସ୍କିଲ୍ ମାଧ୍ୟମରେ ଆପଣ ଲାଇଫରେ ଆଗକୁ ବଢ଼ିପାରିବେ ଏବଂ ଲାଇଫରେ ଆପଣ ଜଣେ କ୍ରୋଡ଼ପତି ହେଇପାରିବେ।
କିନ୍ତୁ ଯଦି ଆପଣ ଗେଜେଟ୍ ଉପରେ ଇନଭେଷ୍ଟ କରିବେ, ତେବେ ଲାଇଫ୍ରେ ଆପଣ କେବେ ବି ସକ୍ସେସ୍ ପାଇବେ ନାହିଁ। ବରଂ ସେଇ ଗେଜେଟ୍ ମାଧ୍ୟମରେ ଯେଉଁ ଇନଭେଷ୍ଟ ଆପଣ କରୁଛନ୍ତି, ସେଇ ମାଧ୍ୟମ ଦେଇ ଆପଣ ଜୀବନରେ ଡାଉନଫଲ୍ ଆଡ଼କୁ ଆସିଯିବେ, ଆପଣ ଯାହାକି ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେବେ ଜୀବନରେ ଆପଣ ଯଦି ଆପଣଙ୍କ କିଛି ଇନଭେଷ୍ଟ କରିବାର ଅଛି, ଆପଣ ଗୋଟେ ଏଜୁକେସନ୍ ସିଷ୍ଟମ୍ ଉପରେ ଆପଣ ଇନଭେଷ୍ଟ କରନ୍ତୁ, ଆପଣ କିଛି ସ୍କିଲ୍ ଶିଖିବା ପାଇଁ କିଛି ଇନଭେଷ୍ଟ କରନ୍ତୁ, ତା ଭିତରେ ଆପଣଙ୍କର ଡେଭଲପମେଣ୍ଟ ହେଉଛି। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ, ସେମାନେ ଦେଖାଯାଉଛନ୍ତି ଭଲ ଲ୍ୟାପଟପ୍, ଭଲ ବାଇକ୍, ଭଲ ଆଇଫୋନ୍ କିଣିବା, ଏଇସବୁ ଭିତରେ ସେମାନେ ବୁଡ଼ି ଯାଉଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଏଇ ଗେଜେଟ୍ସ ତାଙ୍କୁ ଜୀବନରେ କେବେ ସକ୍ସେସ୍ ଦେଇପାରିବ ନାହିଁ, ବରଂ ଏଇ ଗେଜେଟ୍ ତାଙ୍କୁ ଡାଉନଫଲ୍ ଆଡ଼କୁ ନେଇଯିବ। ତେବେ ଏଥିପାଇଁ ଟିକେ କନସିୟସ୍ ହେଲେ ମୁଁ ଭାବୁଛି ବେଟର୍ ହେବ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଟେକ୍ ଏ ଆକ୍ସନ୍। ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି ଭାବୁଛନ୍ତି, ତାକୁ ସଙ୍ଗେ ସଙ୍ଗେ ଇମ୍ପ୍ଲିଫାଏ କରନ୍ତୁ। କିନ୍ତୁ ଆଜିକାଲିର ଯୁବପିଢ଼ିମାନେ ସବୁବେଳେ ବସିକି ଭାବନ୍ତି, ମୁଁ ଆଉ ଗୋଟାଏ ମାସ ପରେ ଷ୍ଟାର୍ଟ କରିବି, ଆଉ 15 ଦିନ ଗଲେ ଷ୍ଟାର୍ଟ କରିବି, ମୁଁ କମିଂ ଇୟର୍ ଟୁ ଷ୍ଟାର୍ଟ କରିବି। ଏଇଭଳି ଅନେକ କଥା ସେମାନେ ଭାବନ୍ତି। ଭାବିବା ଆଉ ଆକ୍ସନ୍ ଭିତରେ ବହୁତ ଗୁଡ଼ାଏ ଫରକ ଅଛି। କିଛି ଆଗକୁ ବଢ଼ିପାରି ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣ ଆଗକୁ କିଛି କରିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ଆକ୍ସନ୍ ନେଇନାହାନ୍ତି। ଆପଣ ଯେଉଁ ଡେକୁ ଅପେକ୍ଷା କରୁଛନ୍ତି, ଯେଉଁ ସିଜନ୍କୁ ଅପେକ୍ଷା କରୁଛନ୍ତି, ମୁଁ କହିବି ସେସବୁ ହେଉଛି ଭୁଲ ଚିନ୍ତାଧାରା। ଆପଣଙ୍କୁ ଆକ୍ସନ୍ ନେବାର ଅଛି, ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଆପଣ ଯେକୌଣସି ମୁହୂର୍ତ୍ତରେ ଅଛନ୍ତି ବା ଯେକୌଣସି ଗୋଟିଏ ସିଚୁଏସନ୍ରେ ଅଛନ୍ତି, ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ। ଥରେ ଷ୍ଟାର୍ଟ କରିଦେଲେ ସେଇ ଷ୍ଟାର୍ଟ ହିଁ ଆପଣଙ୍କୁ ସୁନ୍ଦର ମୋଟିଭେସନ୍ ଦେବ ଆପଣ ଏବଂ ଆପଣଙ୍କୁ ଧୀରେ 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 ଇନକ୍ରିଜ୍ କରିବା ପାଇଁ। ଆପଣ ଯଦି ଭାବୁଛନ୍ତି ମୁଁ କମିଂ ଇୟର୍ ଟୁ ଷ୍ଟାର୍ଟ କରିବି, ତେବେ କମିଂ ଇୟର୍ ହେଲେ ଆପଣଙ୍କୁ 365 ଦିନ ଆପଣଙ୍କୁ ୱେଷ୍ଟ କରିବାର ଆବଶ୍ୟକ ଅଛି। 365 ଦିନ ଯଦି ଆପଣ ୱେଷ୍ଟ କରିବେ, ତେବେ ଆପଣ ସେଇ 365 ଦିନ ପୂର୍ବରୁ ଯଦି ଆପଣ କାମଟି ଷ୍ଟାର୍ଟ କରିଥିବେ, 365 ଦିନ ହେଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଯାଇଥିବ, ଗୋଟେ ନୂଆ ସ୍କିଲ୍ ଡେଭଲପମେଣ୍ଟର ଆପଣଙ୍କ ପାଖରେ ମାହୋଲ ପଳେଇ ଆସିଥିବ। ତେବେ ଆପଣ କାହିଁକି ସବୁବେଳେ ସମୟକୁ ୱେଷ୍ଟ କରୁଛନ୍ତି? ଆପଣ ନିହାତି ଆପଣ ଯାହା ବି କିଛି ଭାବୁଛନ୍ତି, ଯାହା ବି କିଛି କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ଆକ୍ସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଇଏ ଆପଣ ଏହି ଆକ୍ସନ୍ ଆପଣଙ୍କୁ ଦିନେ ଫ୍ୟୁଚରରେ ଷ୍ଟାର କରେଇଦେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି you are owner your thoughts। ଅର୍ଥାତ୍ ଆପଣ ହିଁ ହେଉଛନ୍ତି ଆପଣଙ୍କ ଚିନ୍ତାଧାରାର ମାଲିକ। ଆପଣଙ୍କ ବିଷୟରେ କିଏ କ'ଣ ଭାବିଲା, ଆପଣଙ୍କ ବିଷୟରେ କିଏ କ'ଣ ଚିନ୍ତା କଲା, ଆପଣଙ୍କ ବିଷୟରେ କିଏ କ'ଣ କହିଲା, ଏସବୁ କଥାକୁ ଆପଣ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଆପଣଙ୍କ ଥଟ୍ସରେ ମାଲିକ ହୁଅନ୍ତୁ ଏବଂ ଆପଣଙ୍କ ଥଟ୍ସକୁ ଆପଣ ସବୁବେଳେ ସଲାମ କରନ୍ତୁ। ଜୀବନରେ ଆପଣ ଯେତେ ପର୍ଯ୍ୟନ୍ତ ଆପଣ ନିଜର ମାଲିକ ଆପଣ ନିଜେ ହୋଇନାହାନ୍ତି, ନିଜର ଖୁସିର ମାଲିକ ଆପଣ ନିଜେ ହୋଇନାହାନ୍ତି, ନିଜେ ଆପଣ ଆପଣଙ୍କ ସୁଖର ମାଲିକ ହୋଇନାହାନ୍ତି, ତେବେ ଜୀବନରେ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଆପଣ ତ ଜୀବନରେ ସବୁବେଳେ ଆପଣଙ୍କ ବିଷୟରେ କିଏ କ'ଣ ଭାବୁଛି, ଆପଣଙ୍କ ବିଷୟରେ କିଏ କ'ଣ ଚିନ୍ତା କରୁଛି, ଏଇସବୁ କଥାକୁ ଆପଣ ଯଦି ଭାବିବେ, ତେବେ ଲୋକମାନଙ୍କ କଥା ତ ଆପଣ କରିଲେ, ତେବେ ଆପଣଙ୍କ କାମ ଲୋକମାନେ କେବେ କରିବେ ହିଁ ନାହିଁ। ତେବେ ଜୀବନରେ ଆପଣ ଆପଣଙ୍କ ଥଟ୍ସର ମାଲିକ ହୁଅନ୍ତୁ, ଆପଣଙ୍କ ଚିନ୍ତାଧାରାରେ ଆପଣଙ୍କୁ ମାଲିକ ହୁଅନ୍ତୁ। ଆପଣଙ୍କୁ ବାସ୍ତବରେ କ'ଣ କରିବାର ଅଛି, ଆପଣଙ୍କୁ ବାସ୍ତବରେ ଆପଣ ସବୁବେଳେ ସେଇ କଥାକୁ ଭାବନ୍ତୁ ଏବଂ ଆପଣଙ୍କ ଭାବନାରେ ଆପଣ ମାଲିକ ହୁଅନ୍ତୁ। ଦେଖିବେ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି କଣ୍ଟ୍ରୋଲ your emotion. ଅର୍ଥାତ୍ ଜୀବନରେ ଆପଣ ଆପଣଙ୍କ ଇମୋସନ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଭିତରେ ଡର, ଭୟ, କ୍ରୋଧ, ଈର୍ଷା ଏସବୁ ନିହାତି ଅଛି, କିନ୍ତୁ ଏଗୁଡ଼ିକ ହେଉଛି ଆମର ଇମୋସନ୍। ଆପଣ ଯଦି ଇମୋସନ୍କୁ କଣ୍ଟ୍ରୋଲ କରି ରଖିବେ, ତେବେ ଆପଣ ଜୀବନରେ କେବେ ଆଗକୁ ବଢ଼ିପାରିବେ ନାହିଁ, ବରଂ ଆପଣ ଡିପ୍ରେସନ୍ ଭିତରକୁ ଚାଲିଯିବେ, ଆପଣଙ୍କ ଭିତରେ ଆଙ୍ଗଜାଇଟି ଚାଲି ଆସିବ। ଆପଣ ଆପଣଙ୍କ ଡର, ଭୟ, ଈର୍ଷା, ଭଲ ପାଇବାକୁ ଆପଣ କିପରି କଣ୍ଟ୍ରୋଲ କରିପାରିବେ, ଏହାକୁ କିପରି ଆପଣ ଡିପ୍ଲି ବୁଝିପାରିବେ ଏବଂ ଏହାକୁ କିପରି ଆପଣ ଡିପ୍ଲି କାମ କରିପାରିବେ, ସେଇ କଥାକୁ ଉପରେ ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣ ଲାଇଫରେ ଆଗକୁ ବଢ଼ିବେ। ଆଜିକାଲିର ତ ୟଙ୍ଗ ଜେନେରେସନ୍ ପିଲାମାନେ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେମାନେ କେତେବେଳେ କ'ଣ ସବୁ ଷ୍ଟେପ୍ ନେଇଯାଉଛନ୍ତି, ଯାହାକି ସେମାନେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସମୟ ବାଡ଼ ହୋଇଯାଏ ବା ସେମାନଙ୍କ ହାତରୁ ସମୟ ଖସିଯାଏ, ସେତେବେଳେ ସେମାନେ ରିଏଲାଇଜ୍ କରନ୍ତି। ଆଉ ରିଏଲାଇଜ୍ କଲା ବେଳେ ସେତେବେଳେ ସେମାନଙ୍କ ପାଖରେ ବାସ୍ତବରେ ଆଉ କିଛି ବି ନଥାଏ। ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣ ଲାଇଫ୍ରେ 10 ଜଣରେ ଜଣେ ହୁଅନ୍ତୁ, ଆପଣ ଆପଣଙ୍କର ଇମୋସନ୍କୁ ସର୍ବପ୍ରଥମେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯାହା ଅଛି, ଯେତିକି ଅଛି, ତାକୁ ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏଇସବୁ ଛୋଟ ଛୋଟ କଥା ଗୁଡ଼ିକ ଲାଇଫ୍ରେ ଯଦି ଆପଣ କରିପାରୁଛନ୍ତି, ତେବେ ଲାଇଫ୍ରେ ଆପଣ ଡେଫିନେଟଲି ଗ୍ରୋ କରିଯିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟଟି ହେଉଛି don't be silent।
ଅର୍ଥାତ୍ ସବୁବେଳେ ନୀରବ ଆପଣ ରୁହନ୍ତୁ ନାହିଁ। ଆମେ କଥାରେ ଅଛି, ନୀରବ ରହିବା ମାଧ୍ୟମରେ ଆମେ ବହୁତ ଗୁଡ଼ାଏ ସମସ୍ୟାର ସମାଧାନ ଆପେ ଆପେ କରିଦେବା। କିନ୍ତୁ ସବୁବେଳେ ନୀରବ ରହିଲେ ଏହା ଆମ ଜୀବନ ପାଇଁ ବଡ଼ ବିପଦ ହୋଇଥାଏ। ଯଦି ଆପଣ କେଉଁଠି ଅନ୍ୟାୟ ଦେଖୁଛନ୍ତି, ଆପଣ ଯଦି ମୁହଁ ନ ଖୋଲିବେ, ତେବେ ସେଇ ଅନ୍ୟାୟକୁ ଆପଣ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି। ଆପଣଙ୍କ ଉପରେ କିଏ ଗୋଟେ ଆକ୍ସନ୍ ନେଉଛି, ତେବେ ଆପଣ ଯଦି ତାହା ଉପରେ ଆପଣ ଆକ୍ସନ୍ ନ ନେବେ, ତେବେ ଏହା ବି ମଧ୍ୟ ଗୋଟିଏ ଖରାପ କଥା। ଆପଣଙ୍କୁ କିଏ ଗାଳି ଦେଉଛି, ଆପଣ ଯଦି ଚୁପଚାପ ଚାଲି ଆସିବେ, ଏହା ବି ମଧ୍ୟ ଗୋଟିଏ ଖରାପ କଥା। କେଉଁ ଜାଗାରେ ଆମକୁ ସାଇଲେଣ୍ଟ ରହିବାର ଆବଶ୍ୟକ ଅଛି, କେଉଁ ଜାଗାରେ ଆମକୁ ଭାଇଲେଣ୍ଟ ହେବାର ଆବଶ୍ୟକ ଅଛି, କେଉଁ ଜାଗାରେ ଆମକୁ ଭାଇଲେଣ୍ଟ ୱିଥ୍ ସାଇଲେଣ୍ଟର ଦୁଇ ପ୍ରୋସେସ୍ର କାମ କରିବାର ଆବଶ୍ୟକ ଅଛି, ଆମକୁ ତାହା ବୁଝିବା ପାଇଁ ପଡ଼ିବ। ଯଦି ଗୋଟେ ପାଗଳକୁ ଆମେ ତା ସହିତ ଯୁକ୍ତିତର୍କ କରିବା, ତେବେ ଲୋକମାନେ ସର୍ବପ୍ରଥମେ ଆମକୁ ଖରାପ କହିବେ। କିନ୍ତୁ ଯେଉଁଠି ଆପଣଙ୍କର ତର୍କ ବିତର୍କ ଚାଲୁଛି, ଯଦି ଆପଣ ସେଇ ଜାଗାରେ ଆପଣ ଚୁପ୍ ରହୁଛନ୍ତି, ଲୋକମାନେ ଆପଣଙ୍କୁ ମୂର୍ଖ ବୋଲି ଭାବିବେ। ତେବେ ଆପଣ take the action according your situation, ସେଇ ଅନୁସାରେ ଆପଣ କାମ କରନ୍ତୁ। ଜୀବନରେ ସାଇଲେଣ୍ଟ ହିଁ ଭଲ ଗୁଣ, କିନ୍ତୁ ସବୁବେଳେ ସାଇଲେଣ୍ଟ ରହିବା ଯେ ଜୀବନରେ ଆପଣ ଆଗକୁ ବଢ଼ିପାରିବେ, ଆପଣଙ୍କୁ ଲୋକମାନେ ସମ୍ମାନ ଦେବେ, ଏକଥା ଭାବିବା ହିଁ ଭୁଲ। ତେଣୁ ଜୀବନରେ ଆପଣ ସେଇ ଜାଗାରେ ସାଇଲେଣ୍ଟ ରୁହନ୍ତୁ ଯେଉଁଠି ଆପଣଙ୍କୁ ଆବଶ୍ୟକ ଅଛି। ସେଇଭଳି ସିଚୁଏସନ୍ରେ ଆପଣ ସାଇଲେଣ୍ଟ ରୁହନ୍ତୁ ଯେଉଁଠି ଆପଣଙ୍କୁ ଆବଶ୍ୟକ ଅଛି, କିନ୍ତୁ ସେଇ ଜାଗାରେ ଆପଣ ମୁହଁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ଯେଉଁଠି ଆପଣଙ୍କର କଥା କହିବାର ମଧ୍ୟ ଆବଶ୍ୟକ ଅଛି। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି don't afraid for fail। ଅର୍ଥାତ୍ ଜୀବନରେ ଆପଣ ଫେଲ୍ ହେବା ପାଇଁ କେବେ ଡରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ସବୁବେଳେ ଡରି ଚାଲୁଥିବେ ବା ଆପଣଙ୍କ ମନ ଭିତରେ ଡର ଥିବ ଯେ ଲାଇଫ୍ରେ ମୁଁ ଫେଲ୍ ହେଇଯିବି, ଅନସକ୍ସେସ୍ ପାଇଯିବି, ସେତେ ପର୍ଯ୍ୟନ୍ତ ଆପଣ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଫେଲ୍ ଆଣ୍ଡ ଫେଲୁଅର ଯେଉଁମାନେ ସାମ୍ନା କରନ୍ତି, ସେଇମାନେ ତ ଜୀବନରେ ଆଗକୁ ବଢ଼ନ୍ତି। କାରଣ ସେଇ ପଥରଟି ପୂଜା ପାଇଥାଏ ଯେ କାରିଗର ଶେଣି ହାତୁଡ଼ିର ପ୍ରହାର ଖାଇଥାଏ। ଆଉ ଯେଉଁ ପଥରଟି କହିଥାଏ ଶେଣି ହାତୁଡ଼ିର ପ୍ରହାର ମୁଁ ଖାଇପାରିବି ନାହିଁ, ସେ ମନ୍ଦିର ବାହାରେ ଲୋକମାନଙ୍କ ପାଦଚଲା ରାସ୍ତାରେ ବ୍ୟବହାର ହୋଇଥାଏ। କିନ୍ତୁ ଯେଉଁ ପଥରଟି କଷ୍ଟ ସହି ଶେଣି ହାତୁଡ଼ି ଖାଇଥାଏ, ସେଇ ପଥରଟି ମନ୍ଦିର ଭିତରେ ରହି ପୂଜା ପାଉଥାଏ। ସେଥିପାଇଁ ଆପଣ ଫେଲ୍ ଆଣ୍ଡ ଫେଲୁଅରକୁ ଆଦୌ ନ ଡରି ଆପଣ ଫେଲ୍ ଆଣ୍ଡ ଫେଲୁଅର ସାମ୍ନା କରନ୍ତୁ। ନିଜ ଭିତରେ ଆକ୍ସେପ୍ଟନେସ୍ ରଖନ୍ତୁ, ମୁଁ ଆଜି ଫେଲ୍ ହେଇଛି, ଆସନ୍ତାକାଲି ସକ୍ସେସ୍ ପାଇବି। ଆଜି ଫେଲୁଅର ପାଇଛି, ଆସନ୍ତାକାଲି ମୁଁ ନିହାତି ସଫଳ ହେବି। ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ରୁହନ୍ତୁ। ଫେଲ୍ ଆଣ୍ଡ ଫେଲୁଅର ସାମ୍ନା କରନ୍ତୁ, ତାକୁ ଡରନ୍ତୁ ନାହିଁ। ଫେଲ୍ ଆଣ୍ଡ ଫେଲୁଅର ସାମ୍ନା କରି ଜୀବନରେ ଆଗକୁ ବଢ଼ନ୍ତୁ। ଆଜି ସିନା ଫେଲ୍ ହୋଇଛନ୍ତି, ଆସନ୍ତାକାଲି ନିହାତି ଆପଣ ସକ୍ସେସ୍ ପାଇବେ। ଏଇ କଥାଟିକୁ ମନ ଭିତରେ ରଖି ଆପଣ ସେଇ କାମଟିକୁ ଆଦୌ ଛାଡ଼ନ୍ତୁ ନାହିଁ, ବରଂ ସେଇ କାମକୁ ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଯେମିତି ପ୍ରଥମ ପଏଣ୍ଟରେ ମୁଁ କହିଥିଲି, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ସେଭଳି ଆପଣ ସେଲ୍ଫ ଡିସିପ୍ଲିନ୍ ମେଣ୍ଟେନ୍ କରି ତାହାରି ଉପରେ ଆପଣ କାମ କରି କରିକା ଚାଲନ୍ତୁ। ଦେଖିବେ, ଲାଇଫ୍ରେ ଆପଣ ନିହାତି ଆଗକୁ ବଢ଼ିବେ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟଟି ହେଉଛି ଇନଭେଷ୍ଟ your health. ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି ଇନଭେଷ୍ଟ କରୁଛନ୍ତି, ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସବୁବେଳେ ଯତ୍ନ ନିଅନ୍ତୁ। ଗୋଟିଏ କଥା ଭାବନ୍ତୁ, ଆପଣଙ୍କ ପାଖରେ ଟଙ୍କା, ଆପଣଙ୍କ ପାଖରେ ଫେମ୍, ଆପଣଙ୍କ ପାଖରେ ପ୍ରତିପତ୍ତି, ଆପଣଙ୍କର ଯଦି ହେଲ୍ଥ ନାହିଁ, ତେବେ ଏସବୁ ଜିନିଷ ହେଉଛି ବେକାର। ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଟଙ୍କା ଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଯଦି ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, ତେବେ ଆପଣଙ୍କର ସେ ଟଙ୍କା ସବୁ ବେକାର। ଜୀବନରେ ସେଇମାନେ ହିଁ ବୁଦ୍ଧିମାନ, ସେଇମାନେ ହିଁ ଜ୍ଞାନୀ, ସବୁବେଳେ ଯେଉଁମାନେ ହେଲ୍ଥ କନସିୟସ୍ରେ ରୁହନ୍ତି, ନିଜ ହେଲ୍ଥକୁ ସବୁବେଳେ ମେଣ୍ଟେନ୍ କରି କରିକା ଚାଲନ୍ତି, ନିଜକୁ ସବୁବେଳେ ସ୍ୱାସ୍ଥ୍ୟବାନ ରଖନ୍ତି। ଆମେମାନେ ଏଇସବୁ କଥାକୁ ଭୁଲି ଯାଆନ୍ତି। ଆମେ ଭାବନ୍ତି ଆମ ପାଖରେ ଯଦି ବହୁତ ଗୁଡ଼ାଏ ଟଙ୍କା ହେଇଯିବ, ଆମ ପାଖରେ ବହୁତ ଗୁଡ଼ାଏ ଗାଡ଼ି ହେଇଯିବ, ଆମ ପାଖରେ ବହୁତ ଗୁଡ଼ାଏ ଘର ହେଇଯିବ, ମୋ ପାଖରେ ଯଦି ବହୁତ ପ୍ରପର୍ଟି ହେଇଯିବ, ଲାଇଫ୍ରେ ମୁଁ ବହୁତ ଆଗକୁ ବଢ଼ିଯିବି। କିନ୍ତୁ ଥରେ ଭାବନ୍ତୁ ତ, ଯଦି ଆପଣଙ୍କ ପାଖରେ ଆପଣଙ୍କ ହେଲ୍ଥ ନାହିଁ, ଆପଣଙ୍କ ପାଖରେ ଆପଣଙ୍କ ସ୍ୱାସ୍ଥ୍ୟ ନାହିଁ, ଆପଣଙ୍କର ସେ ଟଙ୍କା ପଇସା, ଗାଡ଼ି ଘୋଡ଼ା ଆପଣଙ୍କୁ ସବୁ ତୁଚ୍ଛ ଭଳି ଲାଗିବ। ଆପଣ ତାହାର ଆଦୌ ୟୁଟିଲାଇଜେସନ୍ କରିପାରିବେ ନାହିଁ, ଆଦୌ ତାହାକୁ ଉପଭୋଗ କରିପାରିବେ ନାହିଁ ଏବଂ ଆପଣଙ୍କ ସହିତ କେହି ବସିବା ପାଇଁ, ଆପଣଙ୍କ ସହିତ କେହି ମିଶିବା ପାଇଁ ବି ମଧ୍ୟ ପସନ୍ଦ କରିବେ ନାହିଁ। ତେବେ ଲାଇଫ୍ରେ ଆପଣ ସବୁବେଳେ ନିଜର ହେଲ୍ଥକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ, ନିଜ ହେଲ୍ଥ ଉପରେ ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଲାଇଫ୍ରେ ଆପଣ ଡେଫିନେଟଲି ଆଗକୁ ବଢ଼ିବେ ଏବଂ ଲାଇଫ୍ରେ ଆପଣ ସବୁବେଳେ ସକ୍ସେସ୍ ପାଇବେ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି don't comparison. ଅର୍ଥାତ୍ ଏଇ ଭୂତଟି, ଅର୍ଥାତ୍ ଜୀବନରେ କାହା ସହିତ ଆପଣ ନିଜକୁ କେବେ ତୁଳନା କରନ୍ତୁ ନାହିଁ। ଏଇ ଭୂତଟି ପ୍ରାୟତଃ ଆମ ସମସ୍ତଙ୍କ ବ୍ରେନ୍ରେ ବହୁତ ମାତ୍ରାରେ ଚାଲିଥାଏ। ତା ପାଖରେ ତାହା ଅଛି, ମୋ ପାଖରେ ସେଇ ଜିନିଷ ନାହିଁ। ତା ପାଖରେ ଆଜି ଭଲ ଗାଡ଼ି ଅଛି, ମୋ ପାଖରେ ଭଲ ଗାଡ଼ି ବି ନାହିଁ। ତା ପାଖରେ ଭଲ ଘର ଅଛି, ମୋ ପାଖରେ ସେମିତି ଭଲ ଘର ବି ନାହିଁ। ଏଇଭଳି କମ୍ପାରିଜନ୍ ଯଦି ମନୋବୃତ୍ତି ଭିତରେ ଆପଣ ସବୁବେଳେ ରହିବେ, ଲାଇଫ୍ରେ ଆପଣ ବହୁତ ଡାଉନଫଲ୍ ଆଡ଼କୁ ଚାଲିଯିବେ। ଲାଇଫ୍ରେ ଯଦି ବାସ୍ତବରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଜକୁ ସ୍ୱତନ୍ତ୍ର ବୋଲି ଭାବନ୍ତୁ। ଥରେ ଭାବନ୍ତୁ ତ, ଏଠି କାହାର ଫିଙ୍ଗର ପ୍ରିଣ୍ଟସ୍ କାହାର ଫିଙ୍ଗର ପ୍ରିଣ୍ଟ ସହିତ ମିଶି ନଥାଏ। ତେବେ ଆପଣ କାହିଁକି ସବୁବେଳେ ନିଜକୁ ଛୋଟ ବୋଲି ଭାବୁଛନ୍ତି? ଆପଣ ଜଣେ ୟୁନିକ୍ ପର୍ସନ୍, କାରଣ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସହିତ କାହାର ଫିଙ୍ଗର ପ୍ରିଣ୍ଟସ୍ ମିଶୁନାହିଁ।
ତେବେ ଆପଣ ନିଜକୁ ସବୁବେଳେ ବେଟର୍ ବୋଲି ଭାବନ୍ତୁ, ନିଜକୁ ସବୁବେଳେ ଷ୍ଟାର୍ ବୋଲି ଭାବନ୍ତୁ, ନିଜକୁ ସବୁବେଳେ ମୁଁ ମୋ ପାଖରେ ଯେଉଁ କ୍ୱାଲିଟି ଅଛି, ମୋ ପାଖରେ ଯେଉଁ ସ୍କିଲ୍ ଅଛି, ହୁଏତ ଆଉ କାହା ପାଖରେ ସେ ସ୍କିଲ୍, ଆଉ କାହା ପାଖରେ ସେ ଦକ୍ଷତା ନଥିବ। ତେଣୁ ନିଜକୁ ସ୍ୱତନ୍ତ୍ର ଭାବିକି ସ୍ୱତନ୍ତ୍ରତା ଭାବରେ କାମ କରି କରି ଚାଲନ୍ତୁ ଆଉ ପ୍ରତ୍ୟେକଟି କାମର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରନ୍ତୁ। ଲାଇଫ୍ରେ ଡେଫିନେଟଲି ସକ୍ସେସ୍ ପାଇବେ। ଆଜି ହିଁ ଲେଖିକି ରଖନ୍ତୁ, ଲାଇଫ୍ ଆପଣଙ୍କର ଏଭଳି ପରିବର୍ତ୍ତନ ହୋଇଯିବ, ଲାଇଫ୍ରେ ଆପଣ ଏଭଳି ଆଗକୁ ବଢ଼ିଯିବେ, ଆପଣ ଯାହାକି କେବେ ସ୍ୱପ୍ନରେ ସୁଦ୍ଧା ଭାବି ହିଁ ନଥିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି ପେସେନ୍ସ, ଅର୍ଥାତ୍ ଧୈର୍ଯ୍ୟ। ଅର୍ଥାତ୍ ଧୈର୍ଯ୍ୟ। ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେମାନେ ଜୀବନରେ କେବେ ବି କିଛି କାମ କରିପାରିବେ ନାହିଁ। ଜୀବନ ଯମୁନାରେ ଜୁଆର ଭଟ୍ଟା ନିଶ୍ଚିତ ଆସିଥାଏ, କିନ୍ତୁ ଯିଏ ଲାଇଫ୍ରେ ପେସେନ୍ସକୁ ମେଣ୍ଟେନ୍ କରିପାରେ, ଯିଏ ଲାଇଫ୍ରେ ନିଜ ଧୈର୍ଯ୍ୟ ଶକ୍ତିକୁ ବଢ଼େଇପାରେ, ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ। କାରଣ ଜୀବନ ଅଛି ମାନେ ଘଟଣା ଦୁର୍ଘଟଣା ନିହାତି ଆସିବ, କିନ୍ତୁ ସେ ଘଟଣା ଦୁର୍ଘଟଣାକୁ ନ ଡରି ଆପଣ ଯଦି ପେସେନ୍ସ ରଖିବେ, ଆପଣଙ୍କୁ ପେସେନ୍ସ ଧରିଲେ ଆପଣଙ୍କ ପାଖରେ ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ନୂଆ ଆପଣଙ୍କ ଭିତରେ ସଲ୍ୟୁସନ୍, problem solving solution ଆସିବ। ଆପଣ ସେଇ କଥା ଗୁଡ଼ିକ ନିଜ ଲାଇଫ୍ରେ ଏମ୍ପ୍ଲିଫାଏ କରିପାରିବେ। ଆପଣ ଯେତେବେଳେ ସ୍ଥିର ହୋଇଯିବେ, ଆପଣଙ୍କ ବ୍ରେନ୍ ସେତେ ତୀକ୍ଷ୍ଣ ହୋଇଯିବ। ଆପଣ ଶୁଦ୍ଧ ମସ୍ତିଷ୍କରେ ଯେଉଁ କଥାଟିକୁ ଭାବିପାରିବେ। ଆପଣ ଯେତେବେଳେ ବିରକ୍ତ ମୋଡ଼ରେ ଥିବେ, ଆପଣ ଯଦି ସବୁବେଳେ ଚଞ୍ଚଳତା ଅବସ୍ଥାରେ ଥିବେ, ସେଇ କଥାଟିକୁ ଆପଣ ଆଦୌ ଚିନ୍ତା କରିପାରିବେ ନାହିଁ। କାରଣ ବ୍ରେନ୍ ଭିତରେ ଏଭଳି ଶକ୍ତି ଅଛି, ତାହା ପ୍ରତ୍ୟେକଟି ଅସମ୍ଭବକୁ କେତେବେଳେ ଯେ ସମ୍ଭବ କରିପାରିବ, ଯାହାକି ଆପଣ ବୁଝିନଥିବେ, ଜାଣିନଥିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ପେସେନ୍ସ ରଖନ୍ତୁ। ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଆପଣଙ୍କୁ ପେସେନ୍ସ ରହିବାର ଆବଶ୍ୟକ ଅଛି। କାରଣ ସକ୍ସେସ୍ କୌଣସି ଗୋଟିଏ ଆମାଜନ୍, ଫ୍ଲିପକାର୍ଟରୁ ଅର୍ଡ଼ର ହେଉଥିବା ଜିନିଷ ନୁହେଁ ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଟା ଫିଲ୍ମ ଲାଇଫ୍ରେ ସମ୍ଭବ, ଏଇଟା ରିଲ୍ ଲାଇଫ୍ରେ ସମ୍ଭବ, କିନ୍ତୁ ରିଏଲ୍ ଲାଇଫ୍ରେ ଏହା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କୁ ପେସେନ୍ସର ଆବଶ୍ୟକ ଅଛି। ଯଦି ଆପଣ ପେସେନ୍ସ ରଖିପାରୁଛନ୍ତି, ତେବେ ଡେଫିନେଟଲି ଆପଣ ଦିନେ ଷ୍ଟାର୍ ହୋଇଯିବେ। ଆପଣଙ୍କୁ ସମସ୍ତେ ପ୍ରେଷ୍ଟିଜ୍ କରିବେ, ଆପଣଙ୍କୁ ସମସ୍ତେ ଦିନେ ଭଲ ପାଇବେ, ଆପଣଙ୍କୁ ସମସ୍ତେ ଦିନେ ଆଦର କରିବେ ଏବଂ ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଯେଉଁ 10ଟି ପଏଣ୍ଟସ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଏଇ ପଏଣ୍ଟସ୍ ଗୁଡ଼ିକ ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫ୍କୁ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।